ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କୁ ନେଇ ଅନେକ ଭକ୍ତଙ୍କର ଅନେକ ଅନୁଭୂତି ରହିଛି। ଏହାକୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଛି କଳା ଠାକୁର ଏକ ସ୍ୱତନ୍ତ୍ର ଉପସ୍ଥାପନା ଅମୃତ ଅନୁଭବ ମାଧ୍ୟମରେ। ଏହି କ୍ରମରେ ଆସନ୍ତୁ ଶୁଣିବା ଭୁବନେଶ୍ୱରସ୍ଥିତ ବରମୁଣ୍ଡା ଗାଁର ଅଭିମନ୍ୟୁ ଧଳଙ୍କର ଅନୁଭୂତି। ଅନୁଭୂତି ହେଉଛି ମୋ ବୋଉର। ବର୍ତ୍ତମାନ ବୟସର ଅପରାହ୍ନରେ 88 ବର୍ଷରେ ନଇଁ ପଡ଼ିଥିଲେ ମଧ୍ୟ ବେଶ ଚଳଚଞ୍ଚଳ। ଜଗନ୍ନାଥଙ୍କ ଦୟାରୁ ଆମେ ମା ସ୍ନେହ ମମତା ପାଇଛୁ। ଜଗତର ନାଥ ଜଗନ୍ନାଥଙ୍କର ଅପୂର୍ବ ଗାଥା ପଡ଼ିଲେ ବୋଉ ତାର ଅନୁଭୂତି ବଖାଣି ବସେ। ପରିବେଶ ଜଗନ୍ନାଥମୟ ହୋଇଯାଏ। ମୁଁ ସେତେବେଳେ 10 ମାସର ଶିଶୁ। ବଡ଼ ଭାଇ ମୋ ଠାରୁ 8 ବର୍ଷ ବଡ଼। ବାପା, ବୋଉ, ଭାଇ ଓ ମୁଁ। ଆମ ସହିତ ଗାଁର ଦୁଃଖୀ ନାନୀ, ବନମାଳୀ ନନାଙ୍କ ପରିବାର, ନୁରି ସାଆନ୍ତ ଓ ତାଙ୍କ ପରିବାର। ପଟ୍ଟାମୁଣ୍ଡାଇରୁ ପୁରୀ। ପଟ୍ଟାମୁଣ୍ଡାଇରୁ ବସ୍ରେ ବସି ଜଗତପୁରରେ ଓହ୍ଲାଇଲୁ। ସେଠାରୁ ରେଳ ଯୋଗେ ପହଞ୍ଚିଲୁ ପୁରୀଠାରେ। ଦିନ ସେତେବେଳକୁ 2ଟା ବାଜିଲାଣି। ରାତି ପାହିଲେ ଠାକୁରଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। 11 ଦିନ ପାଇଁ ଜଳଖିଆ ନେଇଥାନ୍ତି ଚୁଡ଼ା, ଗୁଡ଼, ମୁଢ଼ି ଓ ମୁଆଁ। 10-11 ଦିନ ଚଳିବା ପାଇଁ ଲୁଗାପଟା ସହିତ ଟଙ୍କା ମଧ୍ୟ ନେଇଥାନ୍ତି। ପାନ୍ଥ ନିବାସରେ ରହିବା ବ୍ୟବସ୍ଥା ହେଲା। ହାତରେ ରୋଷେଇ କରି ଖାଇବାର ପ୍ରସ୍ତାବ କାଟ ଖାଇଲା। ମନଭରି ଠାକୁରଙ୍କୁ ଦେଖିବା, ପୁରୀ ସମୁଦ୍ରକୂଳ ବୁଲି ମହୋଦଧିରେ ସ୍ନାନ କରି ପାପ ଛଡ଼ାଇବା। ସେଦିନ ରାତିରେ ଖାଇସାରି ଆମେ ସମସ୍ତେ ଶୋଇଲୁ। ଚିହିଙ୍କା ନିଦ ମାତ୍ର। ପାହାନ୍ତାରୁ ନିଦ ଭାଙ୍ଗିଗଲା। ସମସ୍ତେ ଚାଲିଲେ ମହୋଦଧି ଆଡ଼େ ସ୍ନାନ କରିବାକୁ। ପୂର୍ବ ଆକାଶରୁ ଉଠି ଆସୁଥାନ୍ତି ବାଳାରୁଣ ଅପୂର୍ବ ପରିପାଟୀ। ଆଷାଢ଼ ମାସ ହେଲେ ବି ଆକାଶ ପରିଷ୍କାର ଥାଏ। ବନମାଳୀ ନନା ଗାଧେଇ ସାରି ବାଲିରେ ତାଙ୍କ ଧୋତି ଶୁଖାଉଥାନ୍ତି। ଏତିକି ବେଳେ ଜଣେ ଅଜଣା ଲୋକ ପହଞ୍ଚି କହିଲେ, ଲୁଗା ଶୁଖାଇ ଏଠାରେ ନ ରହିଲେ ଅନଉ ଅନଉ ହରଣଚାଳ ହୋଇଯିବ। ଦେଖୁନାହାନ୍ତି, ଆପଣ ଏଠି ଠିଆ ହୋଇଥିବେ, ମୋରି ଭଳି ଲୋକେ ଆସିବେ, ଏମିତି ଲୁଗାଟିକୁ ଗୁଡ଼ାଇବେ ଓ ତାପରେ ଦୌଡ଼ି ପଳାଇବେ। ନନାଙ୍କର ଶୁଖୁଥିବା ଧୋତିକୁ ଲୋକଟା ଗୋଟେଇ ଦୌଡ଼ି ପଳାଇଗଲା। ଅବାକ ନନା କିଛି ସମୟ ତଟସ୍ଥ ହୋଇ ତାପରେ ଚିତ୍କାର କଲେ। ସେତେବେଳକୁ ଲୋକଟା ଦୌଡ଼ି ସେଠାରୁ ଚାଲିଗଲାଣି। ଏବେ ବି ସେ କଥା ମନେ ପଡ଼ିଲେ ଯେତିକି ଆଶ୍ଚର୍ଯ୍ୟ ଲାଗେ, ତାଠୁ ଅଧିକ ସୃଷ୍ଟି କରେ ହାସ୍ୟରୋଳ। ଗାଧୋଇ ସାରି ଫେରିଲେ ପାନ୍ଥ ନିବାସକୁ। ଯିଏ ଯାହାର ଜଳଖିଆ ଖାଇ ଏକ ମୁହାଁ ଆସିଲେ ବଡ଼ଦାଣ୍ଡକୁ। ବଡ଼ ଠାକୁରଙ୍କୁ ରଥ ଉପରେ ଦର୍ଶନ କରିବେ। ତିନି ଠାକୁରଙ୍କ ରଥ ଦଉଡ଼ି ଟାଣି ଜୀବନର ସାର୍ଥକତା ଲାଭ କରିବେ। ଠିକ୍ ସମୟରେ ଠାକୁରଙ୍କର ସମସ୍ତ ପୂଜା କାର୍ଯ୍ୟ ସମାପନ ପରେ ପହଣ୍ଡି ବିଜେ ଆରମ୍ଭ ହୁଏ। ଛେରା ପହଁରା ପରେ ରଥଟଣା ମଧ୍ୟ ଆରମ୍ଭ ହେଲା। 10 ମାସର ଶିଶୁ ହେଲେ ବି ମୁଁ ଡଉଲ ଡାଉଲ ହୋଇଥିଲି। ବୋଉ କାଖରୁ ଖସି ପଡ଼ୁଥାଏ। ବଡ଼ଦାଣ୍ଡ ଧୂଳିରେ ମୋତେ ଛିଡ଼ା କରାଇଦେଲା ବୋଉ। ଦୁଃଖୀ ନାନୀ ମୋ ହାତ ଧରିଲା। ମୁଁ ଚାଲିବାକୁ ଆରମ୍ଭ କଲି। 2-3 ଥର ଏମିତି ଚାଲୁ ଚାଲୁ ପଡ଼ିଯାଉଥାଏ ବଡ଼ଦାଣ୍ଡ ଧୂଳିରେ। ସେଇ ପବିତ୍ର ଧୂଳିରେ ବୋଳି ହୋଇ ମୁଁ ଠୋ ଠୋ ହସୁଥାଏ। କାହାରି ଆଶ୍ରା ନ ଧୀରେ ପାଦ ପକାଇ ଚାଲିଲି। ମୋର ଆଶ୍ରା ଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଏକଥା ଦେଖି ଯେତିକି ଆଶ୍ଚର୍ଯ୍ୟ ହେଲେ, ଜଗନ୍ନାଥଙ୍କ ମହିମାର ଜୟଗାନ ମଧ୍ୟ କଲେ। ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ଲଗାଇଲେ। ବଡ଼ ଭାଇ ଠିକରେ ରଥ ଦେଖିପାରୁନଥାନ୍ତି। ବାପା ତାଙ୍କୁ କାନ୍ଧରେ ବସାଇ ରଥ ଆଡ଼କୁ ନେଇଗଲେ। ରଥ ଦଉଡ଼ିକୁ ଛୁଆଇଲେ। କେତେ ମିନିଟ୍ ପରେ ବାପା ଫେରିଆସିଲେ ଆମ ପାଖକୁ। ଭାଇକୁ କାନ୍ଧରୁ ଓହ୍ଲାଇ ଦେଇ ଦେଖନ୍ତି ତାଙ୍କ ଅଣ୍ଟାରେ ଖୋସା ହୋଇଥିବା ଟଙ୍କା ଗାଞ୍ଜିଆ ନାହିଁ। ମୁଣ୍ଡରେ ଯେମିତି ଚଡ଼କ ପଡ଼ିଗଲା। ବୋଉ କାନ୍ଦିବାକୁ ଆରମ୍ଭ କଲା। ପୁରୀରେ ରହଣି ଆଣିଥିବା ଟଙ୍କାରୁ ଅଳ୍ପ କେତେ ଟଙ୍କା ଖର୍ଚ୍ଚ ହୋଇଛି ମାତ୍ର। ତେବେ ଶାଢ଼ୀ କାନିରେ ବନ୍ଧା ହୋଇଥିବା ଖୁଚୁରା ଟଙ୍କା ଆଉ କେତେ ଅଛି ଯେ? ସେଥିରେ ଥିଲା 70 ଟଙ୍କା। ସାଥିରେ ଆସିଥିବା ଗାଁ ଲୋକେ ନିଜ ନିଜର ଖର୍ଚ୍ଚ ମୁତାବକ ଟଙ୍କା ଆଣିଥିଲେ। ଚାଷୀ ଲୋକ, ଧାନ ବିକାରୁ କିଛି କିଛି ସଞ୍ଚୟ କରି ସେମାନେ ଆଣିଥାନ୍ତି। କିଏ ବା ଧାର ଦେବେ? ସମସ୍ତ ଆଶା ଭରସା ଛାଡ଼ି କାଳିଆକୁ ସମସ୍ତେ ଡାକିଲେ। କାଳିଆଙ୍କ ଧାମରେ ତାଙ୍କୁ ଛାଡ଼ି କିଏ ବା ଅଛି ଦୟା ଓ କରୁଣାର ହାତ ବଢ଼ାଇ ଦେବାକୁ? ଯୁଗେ ଯୁଗେ ସେ ତାଙ୍କ ଭକ୍ତଙ୍କୁ ପରୀକ୍ଷା କରନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ସମର୍ପଣ ନ କଲେ ସେ ଲୁଚକାଳି ଖେଳିଥାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କର ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ମୁଖରିତ ହେଉଥାଏ। ଏହି କୋଳାହଳମୟ ପରିବେଶକୁ ଭେଦ କରି ଆମର କରୁଣ ଡାକ ତାଙ୍କ କାନରେ ପଡ଼ିଲା। ସେ ଅନ୍ତର୍ଯାମୀ। ଜୟ ଜଗନ୍ନାଥ କହି ବାପା ଗହଳି ଆଡ଼େଇ ଆଡ଼େଇ ଚାଲିଲେ ରଥ ଆଡ଼େ। ପ୍ରବଳ ଠେଲାପେଲାରେ ସେ ଆଗେଇ ଚାଲିଥାନ୍ତି। ଭାଇକୁ ଯେଉଁଠି ରଥ ଦଉଡ଼ି ଛୁଆଇଥିଲେ, ତାଙ୍କ ଟଙ୍କା ଗାଞ୍ଜିଆ ସେଇଠାରେ ହିଁ ପଡ଼ିଥିଲା। ଖୁସିରେ ସମସ୍ତେ କାନ୍ଦି ପକାଇଲେ। ବାହୁଡ଼ାରେ ରଥ ଟାଣି ମହାପ୍ରସାଦ ଧରି ତା ପରଦିନ ଆମେ ସମସ୍ତେ ଗାଁକୁ ମଧ୍ୟ ଫେରିଲୁ। ଏବେ ଦେଖୁନାହାନ୍ତି, ଏଇ 2 ବର୍ଷ ତଳର କଥା। ମୋ ଅଣ୍ଟା ଦରଜ ହେଉଥିଲା। ବିଶିଷ୍ଟ ଆୟୁର୍ବେଦିକ ଚିକିତ୍ସକ ଶ୍ରୀଯୁକ୍ତ ନାରାୟଣ ପଣ୍ଡା ପାଖକୁ ସସ୍ତ୍ରୀକ ଗଲୁ। ତାଙ୍କ ପାଖରୁ ଔଷଧ ଆଣି ଚାଲିଲୁ ଶ୍ରୀମନ୍ଦିର ଆଡ଼େ। ମୋତେ ଡାକ୍ତରବାବୁ କହିଥାନ୍ତି 15 ମିନିଟରୁ ଅଧିକ ଛିଡ଼ା ନ ହେବା ପାଇଁ। ବଡ଼ଦାଣ୍ଡରେ ଆସି ଠାକୁର ଦର୍ଶନ ନ କରି କ'ଣ ଆମେ ଫେରିପାରିବୁ? ସେ ତ ଅନନ୍ୟ, ତାଙ୍କ ପାଖରେ କିଛି ଆଇନ କାନୁନ କାମ କରେ ନା। ସେ ତ ଏସବୁର ସୃଷ୍ଟିକର୍ତ୍ତା। ଆମେ ଠିଆ ହୋଇଛୁ ମନ୍ଦିର ଭିତରେ, ହଠାତ୍ ପହୁଡ଼ ପଡ଼ିଗଲା। ଆଗରେ ଭକ୍ତ, ପଛରେ ମଧ୍ୟ ଭକ୍ତ। ଅଧଘଣ୍ଟାରେ ଖୋଲିବ ବୋଲି ଘଣ୍ଟାଏ ଚାଲିଗଲା। ତାଙ୍କ ପାଖରେ କିଛି ସମୟ କାମ କରେ ନା, କାରଣ ସେ ନିଜେ ତ ସମୟ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଦର୍ଶନ ଶେଷ କରି ଫେରିଲି ଘଣ୍ଟାଏ ପରେ। ମୋ ଅଣ୍ଟା ଦରଜ ସମ୍ପୂର୍ଣ୍ଣ ଚାଲିଯାଇଥାଏ। ଯେତେବେଳେ ଶ୍ରୀକ୍ଷେତ୍ରର ପବିତ୍ର ମାଟିକୁ ମୁଁ ସ୍ପର୍ଶ କରେ, ମୋ ଦେହରେ ଅପୂର୍ବ ଶିହରଣ ଖେଳିଯାଏ। ମଣିଷ ସହିତ ଲୀଳା କରିବାକୁ ଭଗବାନ ମଣିଷ ରୂପରେ ଏହି ପବିତ୍ର ଭାରତ ଭୂଇଁରେ ଜନ୍ମ ନିଅନ୍ତି। ମୁଁ ନିର୍ବାଣ ଚାହେଁନା ଠାକୁର, ବାରମ୍ବାର ଏହି ଉତ୍କଳ ଭୂଇଁରେ ମଣିଷ ଜନ୍ମ ନେଇ ଆପଣଙ୍କ ଦର୍ଶନ କରିବାର ସୌଭାଗ୍ୟ ଦାନ କରନ୍ତୁ ଠାକୁରେ। ଶୈଶବରୁ ମୋର ଚାଲିବା ଆରମ୍ଭ ହୋଇଛି ଏହି ପବିତ୍ର ବଡ଼ଦାଣ୍ଡରୁ। ଦର୍ଶକ ବନ୍ଧୁ, ଆଜିର ଏ ଅନୁଭୂତି ଆପଣଙ୍କୁ କିଭଳି ଲାଗିଲା, ଆମକୁ ଲାଇକ୍, କମେଣ୍ଟ ଏବଂ ସେୟାର କରି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।